ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଶ୍ରାବଣ ମାସ ଆସିଲେ ସାରା ଭାରତ, ବିଶେଷ କରି ଓଡ଼ିଶାରେ ଭକ୍ତିର ପରିବେଶ ସୃଷ୍ଟି ହୋଇଥାଏ। ଶ୍ରାବଣ ମାସର ସୋମବାର ଗୁଡ଼ିକରେ ଭଗବାନ ଶିବଙ୍କୁ ପବିତ୍ର ଜଳ ଅର୍ପଣ କରିବାର ପରମ୍ପରାକୁ କାଉଡ଼ିଆ ଯାତ୍ରା କିମ୍ବା ବୋଲବମ ଯାତ୍ରା ବୋଲି କୁହାଯାଏ। ଭକ୍ତମାନେ କାନ୍ଧରେ କାଉଡ଼ି ବହନ କରି ଶିବ ମନ୍ଦିରକୁ ପଦଯାତ୍ରା କରୁଥିବାରୁ ଏହି ଯାତ୍ରାର ନାମ କାଉଡ଼ିଆ ଯାତ୍ରା କୁହାଯାଏ। ଏହି ଯାତ୍ରା ସମୟରେ ଭକ୍ତମାନେ ଭଗବାନ ଶିବଙ୍କୁ ସମ୍ବୋଧନ କରି ବୋଲ ବମ୍, ବମ୍ ବମ୍ ଭୋଲେ, ହର ହର ମହାଦେବ ଇତ୍ୟାଦି ଜୟଧ୍ୱନି ଦେଇଥାନ୍ତି। ବମ୍ ଭଗବାନ ଶିବଙ୍କର ଏକ ପ୍ରଚଳିତ ନାମ ହୋଇଥିବାରୁ ଏହି ପଦଯାତ୍ରାକୁ ବୋଲବମ ଯାତ୍ରା ବୋଲି ମଧ୍ୟ କୁହାଯାଏ। ଚଳିତ ବର୍ଷ ଶ୍ରାବଣ ମାସରେ 4ଟି ସୋମବାର ପଡ଼ୁଛି। ବିଶ୍ୱାସ ରହିଛି ଯେ ଶ୍ରାବଣ ମାସର ପ୍ରତି ସୋମବାରରେ ଭକ୍ତିଭାବରେ ଶିବଲିଙ୍ଗରେ ଜଳ ଅର୍ପଣ କଲେ ଭଗବାନ ଶିବ ପ୍ରସନ୍ନ ହୋଇ ଭକ୍ତଙ୍କ ସମସ୍ତ ମନୋକାମନା ପୂରଣ କରନ୍ତି। ଜଳଭାର ଆଣିବା ପାଇଁ ନଦୀକୁ ଯିବା ପୂର୍ବରୁ ସାଙ୍ଗରେ କ'ଣ କ'ଣ ସାମଗ୍ରୀ ନେବା ଆବଶ୍ୟକ, ଆସନ୍ତୁ ଜାଣିବା। ମଜବୁତ ବାଉଙ୍ଗି, 2ଟି ପିତ୍ତଳ କଳସ, ପ୍ଲାଷ୍ଟିକ କଳସ ବ୍ୟବହାର କରନ୍ତୁ ନାହିଁ, 2ଟି ଗୁଆ, 2ଟି ନଡ଼ିଆ, 2ଟି ଆମ୍ବ ଡାଳ, ଗଙ୍ଗାଜଳ, ଚନ୍ଦନ, ସିନ୍ଦୁର, ଫୁଲ, ବେଲପତ୍ର, ଫୁଲହାର, ଅରୁଆ ଚାଉଳ, କଞ୍ଚା କ୍ଷୀର, ଦୁବ, ବରକୋଳି ପତ୍ର, ଧୂପକାଠି, ଦିଆସିଲି, ଫଳ ଭୋଗ ପାଇଁ। ନଦୀ କୂଳରେ ଯେଉଁ ସ୍ଥାନରେ ଶିବଲିଙ୍ଗ ତିଆରି କରିବେ, ପ୍ରଥମେ ସେହି ସ୍ଥାନକୁ ପାଣି ଢାଳିକି ସଫା କରାଯାଏ। ଗାଧୋଇ ସାରିବା ପରେ ବାଲି ଆଣି ଶିବଲିଙ୍ଗ ତିଆରି କରାଯାଏ। ଶିବଲିଙ୍ଗରେ ଚନ୍ଦନ, ଫୁଲ, ବେଲପତ୍ର, ଫୁଲହାର, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଧୂପ, ଭୋଗ ଅର୍ପଣ କରାଯାଏ। ପୂଜା ସ୍ଥାନରେ ଜଳଭରା ପୂର୍ଣ୍ଣ କଳସରେ ଓମ୍ କିମ୍ବା ସ୍ୱସ୍ତିକ ଚିହ୍ନ କରି ଗଙ୍ଗାଜଳ, ଗୁଆ, ପଇସା, ଅରୁଆ ଚାଉଳ, ଫୁଲ, ଦୁବ, ବରକୋଳି ପତ୍ର ଦିଆଯାଏ। ପୂଜା ସମ୍ପନ୍ନ ପରେ ଶିବଲିଙ୍ଗ ଚାରିପଟେ 7 ଘେରା ବୁଲି ବୋଲବମ୍ ହର ହର ବମ୍ କହି ଯାତ୍ରା ଆରମ୍ଭ କରାଯାଏ। ପାରମ୍ପରିକ ନିୟମ ଅନୁସାରେ ଜଳ ନେବାଠାରୁ ଭଗବାନ ଶିବଙ୍କୁ ଅର୍ପଣ କରିବା ପର୍ଯ୍ୟନ୍ତ କାଉଡ଼ିକୁ ଭୂମିରେ ରଖାଯାଏ ନାହିଁ। ବିଶ୍ରାମ, ଶୌଚାଦି ସମୟରେ ବିଶେଷ ଷ୍ଟାଣ୍ଡ କିମ୍ବା ଗଛ ଡାଳରେ ରଖାଯାଏ। ଜଳଭାର ନେବା ସମୟରେ ପରସ୍ପର ମଧ୍ୟରେ କଥାବାର୍ତ୍ତା କରାଯାଏ ନାହିଁ। ଯାତ୍ରା ସମୟରେ ମଦ, ଭାଙ୍ଗ, ସିଗାରେଟ, ତମାଖୁ କିମ୍ବା ଅନ୍ୟ କୌଣସି ନିଶାଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସାମାଜିକ ଅନୁଷ୍ଠାନ ରାସ୍ତା କଡ଼ରେ ଶିବିର ସ୍ଥାପନ କରି ଭକ୍ତମାନଙ୍କୁ ଖାଦ୍ୟ, ପାନୀୟ ଜଳ, ବିଶ୍ରାମ ଓ ଚିକିତ୍ସା ସେବା ପ୍ରଦାନ କରନ୍ତି। ଦୀର୍ଘ ଦୂରତା, ବର୍ଷା ଓ କଠିନ ପରିସ୍ଥିତି ସତ୍ତ୍ୱେ ଭକ୍ତମାନେ ପଦଯାତ୍ରା କରି ଶିବ ମନ୍ଦିରରେ ପହଞ୍ଚି ଜଳାଭିଷେକ କରନ୍ତି। କାଉଡ଼ିଆ ଯାତ୍ରା କେବଳ ଏକ ପଦଯାତ୍ରା ନୁହେଁ, ବରଂ ଭଗବାନ ଶିବଙ୍କ ପ୍ରତି ଅଟୁଟ ବିଶ୍ୱାସ, ଭକ୍ତି, ତ୍ୟାଗ, ଶୃଙ୍ଖଳା ଓ ଆଧ୍ୟାତ୍ମିକ ସମର୍ପଣର ଏକ ମହାନ ପ୍ରତୀକ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଓଁ ନମଃ ଶିବାୟ।